ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଆମ ଦେଶ ଆମ ପୃଥିବୀ। ତ ପିଲାମାନେ, ପ୍ରଥମେ ଆମେ ବୁଝିବା ଆମ ଦେଶ ବିଷୟରେ, ତାପରେ ଦେଖିବା ଆମ ପୃଥିବୀ ବିଷୟରେ। ପିଲାମାନେ, ଆମ ଦେଶର ନାମ ହେଉଛି ଭାରତ ଏବଂ ଏହାର ତିନି ପାର୍ଶ୍ୱରେ ଜଳଭାଗ ରହିଛି। ଦୁଇ ପାର୍ଶ୍ୱରେ ରହିଛି ସାଗର ଓ ଆଉ ଗୋଟିଏ ପାର୍ଶ୍ୱରେ ରହିଛି ମହାସାଗର। ତ ପ୍ରଥମେ ଆମ ଭାରତର ମ୍ୟାପ୍ଟିକୁ ଦେଖିଦେବା। ଭାରତର ମ୍ୟାପ୍ଟିକୁ ଦେଖିଦେଲା ପରେ ସାଧାରଣ ଆମେ ଜାଣିପାରିବା ଭାରତ କିଭଳି ଦେଶ, ଜଳଭାଗ କେଉଁ ପଟେ ଅଛି ବା କେଉଁ ଦିଗରେ ଅଛି। ତ ପିଲାମାନେ, ଏହି ଛବିରେ ଏଇଟା ହେଉଛି ପୃଥିବୀର ଛବି ଏବଂ ଏଥିରେ ଆମେ ଦେଖିବା ଯଦି ଭାରତର ମ୍ୟାପ୍, ଏଇଟା ହେଉଛି ଆମର ଭାରତର ମ୍ୟାପ୍ ଏବଂ ଆମେ ଦେଖିପାରୁଛେ ଏହାର ତଳ ଅଂଶରେ ସବୁ ଜଳଭାଗ। ଏହାର ଡାହାଣ ପାର୍ଶ୍ୱରେ ବା ପୂର୍ବ ଦିଗରେ। ପିଲାମାନେ, ପ୍ରଥମେ ଆମେ ବୁଝିବା ମ୍ୟାପ୍ର ଦିଗ, ବିଭିନ୍ନ ଦିଗ ବିଷୟରେ। ମ୍ୟାପ୍ର ଯେଉଁ ଉପର ଅଂଶ ଥାଏ ତାହାକୁ ଉତ୍ତର ଦିଗ ବୋଲି କୁହାଯାଏ। ଏଥିରେ ଉତ୍ତର ଦିଗ ଉପରେ ଏବଂ ତଳକୁ ଦକ୍ଷିଣ ଦିଗ, ଡାହାଣକୁ ପୂର୍ବ ଦିଗ ଏବଂ ବାମକୁ ପଶ୍ଚିମ ଦିଗ। ସେହି ଅନୁସାରେ ଭାରତର ପୂର୍ବ ଦିଗରେ ଅଛି ଗୋଟିଏ ସାଗର ଏବଂ ପଶ୍ଚିମ ଦିଗରେ ଅଛି ଆଉ ଗୋଟିଏ ସାଗର ଏବଂ ତଳେ ବା ଦକ୍ଷିଣ ଦିଗରେ ଅଛି ଗୋଟେ ମହାସାଗର। ଯେଉଁ ପୂର୍ବ ଦିଗରେ ଯେଉଁ ସାଗରଟି ଅଛି ତାହାର ନାମ ହେଉଛି ବଙ୍ଗୋପସାଗର ଏବଂ ପଶ୍ଚିମ ଦିଗରେ ଯେଉଁ ସାଗରଟି ଅଛି ତାହାର ନାମ ହେଉଛି ଆରବ ସାଗର ଏବଂ ଦକ୍ଷିଣ ଭାଗରେ ଯେଉଁ ମହାସାଗରଟି ଅଛି ତାହାର ନାମ ହେଉଛି ଭାରତ ମହାସାଗର। ଯେହେତୁ ଏହା ଆମ ଦେଶରେ ଲାଗିକି ଅଛି, ତେଣୁ ଏହାର ନାମ ହେଇଛି ଭାରତ ମହାସାଗର। ଏହା ହେଉଛି ଗୋଟେ ବଡ଼ ଜଳାଶୟ। ସୋ ପିଲାମାନେ, ଏବେ ଆମେ ଦେଖିବା ଭାରତର ବିଭିନ୍ନ ରାଜ୍ୟ ବିଷୟରେ। ପିଲାମାନେ, ଏଠି ଆମେ ଦେଖିପାରିବା ଭାରତର ମ୍ୟାପ୍ ଏବଂ ଏହାକୁ ଦିଗ ଅନୁସାରେ ଛଅ ଭାଗରେ ବିଭକ୍ତ କରିବା। ପ୍ରଥମେ ଯେମିତିକି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ପିଲାମାନେ ଦେଖିପାରୁଥିବ, ଏଥିରେ ଚାରୋଟି ଦିଗ ଦର୍ଶାଯାଇଛି, କିନ୍ତୁ ଏହି ଯେଉଁ ଅଂଶଟି ଅଛି ଏହାକୁ ଦର୍ଶାଯାଇ ନାହିଁ କିମ୍ବା ମଧ୍ୟଭାଗକୁ ଦର୍ଶାଯାଇ ନାହିଁ। ତେଣୁ ଦିଗ ଅନୁସାରେ ଭାରତକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏବଂ ଯେହେତୁ ଏହି ଅଂଶଟି ଉତ୍ତର ଆସୁଛି ଏବଂ ଡାହାଣ ଅଂଶକୁ ଆସୁଛି, ତେଣୁ ଏହା ଉତ୍ତର ଏବଂ ପୂର୍ବ ଅଂଶ ଏବଂ ମଧ୍ୟରେ ମଧ୍ୟଭାଗ। ତ ସେଇ ଅନୁସାରେ ଯଦି ଆମେ ପଢ଼ିବା, ବହୁତ ସହଜରେ ମନେ ରଖିପାରିବା। ଆମେ ଦେଖିବା ତାହେଲେ ପ୍ରଥମେ ମଧ୍ୟଭାଗରେ ଦେଖିବା। ଯଦି ଏହାକୁ ଭାଗ କରିବା ଅଲଗା ଅଲଗା ଦିଗ ଅନୁସାରେ, ମଧ୍ୟରେ ଦୁଇଟି ରାଜ୍ୟ ଅଛି, ହେଉଛି ଆମର ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ବାମ ପାର୍ଶ୍ୱରେ ତିନୋଟି ରାଜ୍ୟ ଅଛି, ଗୁଜୁରାଟ, ମହାରାଷ୍ଟ୍ର ଓ ଗୋଆ। ସେଇଭଳି ଭାବରେ ଆମେ ଯଦି ପୂର୍ବ ଭାଗକୁ ଦେଖିବା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଆଉ ପଶ୍ଚିମବାଂଲା ବା ପଶ୍ଚିମବଙ୍ଗ ବୋଲି ମଧ୍ୟ କହନ୍ତି। ସେଇଭଳି ଭାବରେ ତଳ ଭାଗକୁ ଦେଖିବା ବା ଦକ୍ଷିଣ ଭାଗକୁ ଦେଖିଲେ ଆମେ ପାଇବା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ଭାଗ ହେଇଯାଇଛି, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ପାଞ୍ଚଟି ରାଜ୍ୟ। ଏବଂ ଉପରେ ଯଦି ଦେଖିବା ଛଅଟି ରାଜ୍ୟ। କ'ଣ କ'ଣ ପିଲାମାନେ? ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ରାଜସ୍ଥାନ। ଏଇଭଳି ଭାବରେ ଆମେ ଯଦି ଦେଖିବା ସାରାଂଶରେ, ଏଇଠି ଆମର ରହିଲା ମଧ୍ୟଭାଗରେ ଦୁଇଟି ରାଜ୍ୟ, ବାମ ପାର୍ଶ୍ୱରେ ବା ପଶ୍ଚିମ ଦିଗରେ ତିନୋଟି ରାଜ୍ୟ, ଡାହାଣ ପାର୍ଶ୍ୱ ବା ପୂର୍ବ ଦିଗରେ ଚାରୋଟି ରାଜ୍ୟ, ତଳ ଭାଗ ବା ଦକ୍ଷିଣ ଦିଗରେ ପାଞ୍ଚଟି ରାଜ୍ୟ, ଉତ୍ତର ଦିଗ ବା ଉପରି ଭାଗରେ ଛଅଟି ରାଜ୍ୟ ଏବଂ ଏହି ଯେଉଁ ଉତ୍ତର ଓ ପୂର୍ବ ଅଂଶ ରହିଛି ଏଥିରେ ରହିଗଲା ଆମର ଆଠଟି ରାଜ୍ୟ। ତାହାର ନାମ ଆମେ ଦେଖିବା ବର୍ତ୍ତମାନ। ଏଇଠି ଅଛି ସିକିମ, ଏଇଠି ଅଛି ସିକିମ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ମିଜୋରାମ, ତ୍ରିପୁରା। ଓକେ ପିଲାମାନେ, ତ ଏହିଭଳି ଭାବରେ ପ୍ରଥମେ ଆମେ ଏଇ 20ଟି ରାଜ୍ୟକୁ ମନେ ରଖିବା ବା ବୁଝିକି ମନେ ରଖିବାକୁ ଚେଷ୍ଟା କରିବା। ତାପରେ ଏହି ଆଠଟି ରାଜ୍ୟକୁ ଆମେ ଭଲ ଭାବରେ ବୁଝିକି ପଢ଼ି ମନେ ରଖିବା। ଏବେ ପିଲାମାନେ ଦେଖିଥିବ, ଏଇଠି ଯେଉଁ ଜାମ୍ମୁ କାଶ୍ମୀର ବା କିଛି କିଛି ଅଂଶ ରହିଯାଇଛି ଏଇଠି, ଏହାକୁ ଆମେ ଆଲୋଚନା କରିନାହୁଁ। ଏଣୁ ଆମେ ବର୍ତ୍ତମାନ ଆଲୋଚନା କରିବା, କାରଣ ଏଇଗୁଡ଼ିକ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ପିଲାମାନେ, ପ୍ରଥମେ ବୁଝିବ କେନ୍ଦ୍ରଶାସିତ ଅଞ୍ଚଳ କ'ଣ।
ଦେଖ, ରାଜ୍ୟରେ କ'ଣ ଥାଏ? ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ମୁଖ୍ୟମନ୍ତ୍ରୀ ରହିଥାନ୍ତି। କିନ୍ତୁ ବାକି ଯେଉଁ କିଛି କିଛି ଅଂଶ ରହିଛି ଆମ ଦେଶ ଭିତରେ, ଯାହାକି କେନ୍ଦ୍ର ଦ୍ୱାରା ଶାସିତ ହୋଇଥାଏ ବା ଆମ ରାଷ୍ଟ୍ରପତିଙ୍କ ଦ୍ୱାରା ସିଧାସଳଖ ଭାବେ ଶାସିତ ହୋଇଥାଏ, ସେହି ଅଞ୍ଚଳକୁ କେନ୍ଦ୍ର ଶାସିତ ଅଞ୍ଚଳ ବୋଲି କୁହାଯାଇଥାଏ। ତ ପିଲାମାନେ, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଦିଲ୍ଲୀ, ଚଣ୍ଡିଗଡ଼, ଏଇଠି ଜାମ୍ମୁ କାଶ୍ମୀର ଭାଙ୍ଗି ଜାମ୍ମୁ କାଶ୍ମୀର ଓ ଲାଦାଖ ହେଇଯାଇଛି। ଏହି ଅଂଶଟି ଲାଦାଖ, ଏହି ଅଂଶଟି ଜାମ୍ମୁ ଓ କାଶ୍ମୀର। ତ ରହିଲା ଜାମ୍ମୁ କାଶ୍ମୀର ଆଉ ଲାଦାଖ, ତାପରେ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ପୁଦୁଚେରୀ ଆଉ ଦାଦ୍ରା ନଗର ହାଭେଲି ଏବଂ ଡାମନ ଡିଉ। ତ ଟୋଟାଲ କେତୋଟି ହେଲା? 1, 2, 3, 4, 5, 6, 7, 8ଟି। ତ ପିଲାମାନେ, ଆମେ କ'ଣ ପଢ଼ିଲେ? ଆମର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଏହା ସହିତ ପିଲାମାନେ, ଆମ ଓଡ଼ିଶାରେ ଥିବା 30ଟି ଜିଲ୍ଲା ବିଷୟରେ ଭଲ ଭାବରେ ପଢ଼ିବ ଏବଂ ତାହାକୁ ମଧ୍ୟ ମନେ ରଖିବ। ନେକ୍ସଟ ଆମେ ଦେଖିବା ପୃଥିବୀ। ଏଠି ଯେଉଁ ଆମେ ଦେଖିଥିଲେ ଆମ ପୃଥିବୀର ମ୍ୟାପ୍, ଏହି ପୃଥିବୀକୁ ଆମେ ପୁଣି ଦେଖିବା। ଦେଖ ପିଲାମାନେ, ଆମେ ଦେଖୁଛେ ଗ୍ଲୋବରେ ପୃଥିବୀରେ ଏଇପରିଆ ଦୃଶ୍ୟ ଆମେ ଦେଖିଥାଉଛେ। ତ ମୁଖ୍ୟତଃ ପୃଥିବୀକୁ ସ୍ଥଳଭାଗ ଓ ଜଳଭାଗରେ ବିଭକ୍ତ କରାଯାଇଛି। ସ୍ଥଳଭାଗ କ'ଣ? ମାଟି ଅଂଶକୁ ସ୍ଥଳଭାଗ ଭାଗରେ ବିଭକ୍ତ କରାଯାଇଛି ଏବଂ ଜଳ ଅଂଶକୁ ଜଳଭାଗରେ ବିଭକ୍ତ କରାଯାଇଛି। ଏହି ଯେଉଁ ସ୍ଥଳଭାଗ, ଏହାକୁ ପୁଣି 7ଟି ମହାଦେଶରେ ବିଭକ୍ତ କରାଯାଇଛି। ବଡ଼ ବଡ଼ ଯେଉଁ ମୃତ୍ତିକା ଅଂଶ ବା ମାଟି ଅଂଶକୁ ଗୋଟିଏ ଗୋଟିଏ ମହାଦେଶ କରିଦିଆହେଇଛି। ପିଲାମାନେ, ଏଠି ଦେଖିପାରୁଥିବ, ମୁଁ ଗୋଲା ବୁଲାଉଛି, ମାର୍କ କରୁଛି, ଏଇସବୁ ଗୁଡ଼ାକ ହେଉଛି ମହାଦେଶ। ତ ଆମେ ଦେଖିବା ପ୍ରଥମେ ମହାଦେଶ ଗୁଡ଼ିକ କ'ଣ କ'ଣ। ପ୍ରଥମେ ରହିଲା ଏସିଆ ମହାଦେଶ, ତାପରେ ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ପିଲାମାନେ, ସାଧାରଣତଃ ଆମେ ଏଇ ଯେଉଁ ପୃଥିବୀର ମଧ୍ୟଭାଗରୁ ଗୋଟିଏ ରେଖା ଟାଣିଦେଲେ ଉପର ଅଂଶ ଅଲଗା ହେଇଯିବ, ତଳ ଅଂଶ ଅଲଗା ହେଇଯିବ। ଉପର ଅଂଶକୁ ଉତ୍ତର ଓ ତଳ ଅଂଶକୁ ଦକ୍ଷିଣ। ତେଣୁ ଯେଉଁ ଆମେରିକାର ଦୁଇ ଭାଗ କରାହେଇଛି, ଗୋଟିଏ ଅଂଶ ଉପରି ଭାଗରେ ରହିଯାଇଛି ଆଉ ଗୋଟିଏ ଅଂଶ ତଳ ଭାଗରେ ରହିଯାଇଛି। ତେଣୁ ଉତ୍ତର ଅଂଶଟିକୁ ଉତ୍ତର ଆମେରିକା ଓ ଦକ୍ଷିଣ ଅଂଶଟିକୁ ଦକ୍ଷିଣ ଆମେରିକା ବୋଲି କୁହାଯାଇଥାଏ। ଏହା ବ୍ୟତୀତ ପିଲାମାନେ, ଜଳଭାଗକୁ 5ଟି ମହାସାଗରରେ ବିଭକ୍ତ କରାଯାଇଛି। ସେଇ 5ଟି ମହାସାଗର କ'ଣ କ'ଣ? ଏଇଠି ଆମର ଦେଖିବା, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର। ଏଇଭଳି ଭାବରେ ଆମ ପୃଥିବୀର ଜଳଭାଗ ଓ ସ୍ଥଳଭାଗକୁ ବିଭକ୍ତ କରାଯାଇଛି। ଏବେ ଆଉ ଟିକିଏ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା ପୃଥିବୀର ଅଂଶକୁ, ବିଭିନ୍ନ ଅଂଶକୁ। ଏଇଠି ପିଲାମାନେ, ଏଇଟା ହେଉଛି ଆମର ପୃଥିବୀର, ଏଇଠି ପିଲାମାନେ, ଏଇଟା ହେଉଛି ଆମ ପୃଥିବୀର ମଧ୍ୟରେଖା, କାଳ୍ପନିକ ରେଖା ପିଲାମାନେ, ଏଇଟା ପ୍ରକୃତରେ ରୁହେ ନାହିଁ, ଏଟାକୁ ଅନୁମାନ କରାଯାଏ। ଏଇଟା ହେଉଛି ମଧ୍ୟରେଖା, ଯାହାକୁ ବିଷୁବ ରେଖା ବୋଲି କୁହାଯାଇଥାଏ। ପିଲାମାନେ, ସୂର୍ଯ୍ୟ କିରଣର ସବୁଠୁ ବେଶୀ ତାପ ଏହି ରେଖା ଉପରେ ବେଶୀ ପଡ଼ିଥାଏ, ମଧ୍ୟଭାଗକୁ ସିଧାସଳଖ ପଡ଼ିଥାଏ ଏବଂ ଏହିସବୁ ଅଂଶକୁ ତିର୍ଛା ଭାବରେ ପଡ଼ିଥାଏ। ତେଣୁକରି ଏହିସବୁ ଅଂଶରେ ତାପମାତ୍ରା ବହୁତ କମ୍ ହୋଇଥାଏ। ଓ ଏବେ ଦେଖିବା, ତେଣୁକରି ଏହି ଯେଉଁ ଦୁଇଟି ଦିଗ ବା ଦୁଇ ଶେଷ ବିନ୍ଦୁ, ସୁମେରୁ ଓ କୁମେରୁ, ଏହି ଦୁଇଟି ବିନ୍ଦୁରେ ତାପମାତ୍ରା ବହୁତ କମ୍ ରହିଥାଏ। ଏଇଠି ବରଫାଚ୍ଛନ୍ନ ହେଇକି ରହିଥାଏ ସବୁବେଳେ। ପିଲାମାନେ, ଏହି ମଧ୍ୟରେଖାର ଉପରବର୍ତ୍ତୀ ରେଖାକୁ କର୍କଟ କ୍ରାନ୍ତି ଓ ତଳ ରେଖାକୁ ମକର କ୍ରାନ୍ତି ବୋଲି କୁହାଯାଏ ଏବଂ ତାର ଉପର ରେଖାଟିକୁ ସୁମେରୁ ବୃତ୍ତ ଏବଂ ତାର ତଳ ରେଖାଟିକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ତ କେମିତି ଆମେ ସହଜରେ ମନେ ରଖିପାରିବା? ସେ ପିଲାମାନେ ଧ୍ୟାନ ଦେଇ ଶୁଣିବ। ଏଇ ଯେଉଁ ଉପର ବିନ୍ଦୁଟି ଅଛି ସୁମେରୁ, ତାହାର ନାମ ସହିତ ସଦୃଶ୍ୟ ନାମ ଗୋଟେ ଅଛି ସୁମେରୁ ବୃତ୍ତ। ଏଗୁଡ଼ାକ ରେଖା ନୁହଁ ପିଲାମାନେ, ଏଗୁଡ଼ାକ ଗୋଟେ ଗୋଟେ ବୃତ୍ତ, ପୃଥିବୀର ସେପଟରୁ ଏପଟ ପର୍ଯ୍ୟନ୍ତ ଗୋଟେ କାଳ୍ପନିକ ରେଖା। ଏମିତି ଏଇଠି ମଧ୍ୟ, ଏଇଟା ମଧ୍ୟ, ସବୁ ରେଖା ଗୁଡ଼ାକ ବୃତ୍ତ ଗୋଟେ ଗୋଟେ, ଏଗୁଡ଼ାକ ରେଖା ନୁହଁ। ତ ପିଲାମାନେ, ଏଇ ସୁମେରୁ ସହିତ ନାମ ସଦୃଶ ଆଉ ଗୋଟେ ନାମ ହେଉଛି ସୁମେରୁ ବୃତ୍ତ, ତଳେ କୁମେରୁ ସହିତ କୁମେରୁ ବୃତ୍ତ ଏବଂ ମଝି ତିନୋଟି ହେଉଛି କ, ବ, ମ। ଯଦି ପିଲାମାନେ କ ଖ ଏଇ ଯେଉଁ ଆମେ ପଢ଼ିବା, ସେଇ ଅନୁସାରେ ପ୍ରଥମେ କ ଆସୁଛି, ତାପରେ ବ ଆସୁଛି, ତାପରେ ମ ଆସୁଛି। ସେଇ ଅନୁସାରେ ତିନୋଟି ରେଖା କ୍ରମାନୁସାରେ ମନେ ରଖିପାରିବା।
କର୍କଟ କ୍ରାନ୍ତି, ବିଷୁବରେଖା ଏବଂ ମକର କ୍ରାନ୍ତି। ତ ଏଇଭଳି ଭାବରେ ବେଶୀ ନୁହେଁ, 7ଟା ନାଁ ଆମେ ମନେ ରଖିବା। ଓକେ ପିଲାମାନେ, ବାକି କିଛି ନୋଟ୍ସ ଦିଆହେଇଛି, ସେଗୁଡ଼ାକ ଆମେ ଦେଖିବା। ଏଇଠି ମଧ୍ୟରେଖାକୁ ବିଷୁବରେଖା କୁହାଯାଏ। ଏଇଟା ବିଷୁବରେଖାର ଉପରବର୍ତ୍ତୀ ରେଖାଟିକୁ କର୍କଟ କ୍ରାନ୍ତି କୁହାଯାଏ। ଏଇଟା ବିଷୁବ ରେଖା ତଲେ ମକର କ୍ରାନ୍ତି, ଏଇ ରେଖାଟିକୁ ମକର କ୍ରାନ୍ତି କୁହାଯାଏ। ଉତ୍ତରରେ ଥିବା ବିନ୍ଦୁକୁ ଉତ୍ତର ମେରୁ କୁହାଯାଏ। ଏଇଟା ଉତ୍ତର ମେରୁ ବା ସୁମେରୁ ମଧ୍ୟ କୁହାଯାଏ ଏବଂ ସୁମେରୁ ପାଖରେ ଥିବା ବୃତ୍ତଟି ସୁମେରୁ ବୃତ୍ତ ବୋଲି କୁହାଯାଏ। ସେ ତଳେ ଏଇ ବିନ୍ଦୁଟିକୁ କୁମେରୁ ବା ଦକ୍ଷିଣ ମେରୁ ବୋଲି କୁହାଯାଏ ଏବଂ ତା ସହିତ ଲାଗିଥିବା ରେଖାଟିକୁ କୁମେରୁ ବୃତ୍ତ କୁହାଯାଏ। ତ ଏହା ଥିଲା ଆମର ଦେଶ ଓ ଆମ ପୃଥିବୀ। ପିଲାମାନେ, ଏତିକି ଭଲ ଭାବରେ ପଢ଼ିବ, ଆରାମସେ ଏଇ ଚାପ୍ଟର କଭର ହେଇଯିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରତିଦିନ ଆମେ ଏଇଭଳି ଭାବରେ ଆଗକୁ ବଢ଼ି ଚାଲୁଥିବା। ଧନ୍ୟବାଦ ପିଲାମାନେ।